ବଡ଼ଚଣାରେ ବନ୍ୟା ପରିସ୍ଥିତି ସୃଷ୍ଟି। ସାରା ରାଜ୍ୟରେ ଲଘୁଚାପ ଜନିତ ପ୍ରବଳ ବର୍ଷା ହେବା ଫଳରେ ରାଜ୍ୟର ପ୍ରମୁଖ ନଦୀଗୁଡ଼ିକରେ ବନ୍ୟା ଦେଖାଦେଇଛି। ଏହା ଫଳରେ ବଡ଼ଚଣାରେ ପ୍ରଭାବିତ ହେଉଥିବା ମହାନଦୀର ଶାଖା ବିରୂପା, ଗେଙ୍ଗୁଠି ଓ ବ୍ରାହ୍ମଣୀ ନଦୀର ଶାଖା କେଲୁଅ ନଦୀରେ ପ୍ରବଳ ବନ୍ୟା ଆସିଛି। ଏହି ବନ୍ୟାରେ ବଡ଼ଚଣା ବ୍ଲକର ଗୋପାଳପୁର, ମଝିପଡ଼ା, ଚାରିନଙ୍ଗଳ ପଞ୍ଚାୟତର ଶତାଧିକ ଗ୍ରାମରେ ପାଣି ପଶିଯାଇଛି। ନଦୀର ପାଣି ବଢୁଥିବାରୁ ନଦୀକୂଳିଆ ବସି ଭୟଭୀତ ହୋଇଛନ୍ତି। ଚାଷ ଜମିରେ ପାଣି ପଶିଯିବା ଫଳରେ ଧାନ ଚାଷ, ପନିପରିବା ଫସଲ କ୍ଷୟକ୍ଷତି ଘଟିଛି। ଅଧିକ ପାଣି ଆସିଲେ ସ୍ଥିତି ସଙ୍ଗୀନ ହେବା ସହ ଅଧିକରୁ ଅଧିକ ପଞ୍ଚାୟତ ପ୍ରଭାବିତ ହେବ। ବିଶେଷ କରି ଗୃହପାଳିତ ପଶୁପାଳନ କରୁଥିବା ପରିବାର ଲୋକମାନେ ବେଶୀ କଲବଲ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।